ପରେ ଭାନୁଆତୁ ଦୀପ ଦେଶ ଉପରେ ଚୀନର ନଜର। ରାଜନୈତିକ ସଙ୍କଟରୁ ଫାଇଦା ନେବାକୁ ଡ୍ରାଗନର ଉଦ୍ୟମ। ପ୍ରଶାନ୍ତ ମହାସାଗରର କ୍ଷୁଦ୍ର ଦେଶ ଭାନୁଆତୁ। ଏବେ ଦୀପ ଦେଶ ଭାନୁଆତୁ ଉପରେ ପଡ଼ିଛି ଚୀନର ନଜର। ପ୍ରଶାନ୍ତ ମହାସାଗରରେ ଥିବା ଭାନୁଆତୁରେ 80ଟି ଦ୍ୱୀପ ରହିଛି, ଯାହା 13,000 କିଲୋମିଟର ଯାଏ ପରିବ୍ୟାପ୍ତ। 2018 ଜନଗଣନା ଅନୁସାରେ ଏଠାକାର ଜନସଂଖ୍ୟା ପ୍ରାୟ 3 ଲକ୍ଷ। ଦି ରିପବ୍ଲିକ୍ ଭାନୁଆତୁ ନାମରେ ନାମିତ ଏହି ଦେଶ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ରହିଛି। ଭାନୁଆତୁରେ 52 ସଦସ୍ୟ ବିଶିଷ୍ଟ ସଂସଦ ରହିଥିବା ବେଳେ ଏବେ ସେଠାରେ ସୃଷ୍ଟି ହୋଇଛି ରାଜନୈତିକ ଅସ୍ଥିରତା। ଇସ୍ମାଇଲ କାଲସକ ଭାନୁଆତୁ ପ୍ରଧାନମନ୍ତ୍ରୀ ହେବାର କିଛି ସପ୍ତାହ ମଧ୍ୟରେ ଆସିଥିବା ଅବିଶ୍ୱାସ ପ୍ରସ୍ତାବରେ ସରକାର ଭାଙ୍ଗିବା ସ୍ଥିତିକୁ ଆସିଯାଇଛି। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ବେଳେ ଭାନୁଆତୁର ରାଜନୈତିକ ଅସ୍ଥିରତାକୁ ଦେଖି ପୋଲିସ ଏକ୍ସପର୍ଟସକୁ ପଠାଇଛି ଚୀନ। କୁହାଯାଉଛି, ଇସ୍ମାଇଲଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିଥିବା ବିରୋଧୀ ଦଳ ନେତା ବବ୍ ଲାପମ୍ୟାନ୍ ଚୀନର ସମର୍ଥକ। ସେ ହିଁ ଅଷ୍ଟ୍ରେଲିଆ ସହ ସୁରକ୍ଷା ଚୁକ୍ତିକୁ ନେଇ ଇସ୍ମାଇଲ ସରକାରଙ୍କୁ ବିରୋଧ କରିବା ସହ ଅବିଶ୍ୱାସ ପ୍ରସ୍ତାବ ଆଣିଥିଲେ। ଆଉ ଏହି ଅବିଶ୍ୱାସ ପ୍ରସ୍ତାବ ଭାନୁଆତୁ ସରକାର ପାଇଁ ଭୂମିକମ୍ପ ଆଣିଥିବା ବେଳେ ଏଥିରୁ ଫାଇଦା ନେବାକୁ ଯୋଜନା କରିଛି ଡ୍ରାଗନ। ପ୍ରଶାନ୍ତ ମହାସାଗରରେ ଥିବା ଦ୍ୱୀପ ଦେଶ ଭାନୁଆତୁକୁ କବ୍ଜା କରିବା ଲାଗି ସେଠାରେ ଅନେକ ପ୍ରକଳ୍ପ କରୁଛି ଚୀନ। ନିକଟରେ ସୋଲୋମନ ଦ୍ୱୀପ ସୁରକ୍ଷାକୁ ନେଇ ଚୀନର ଚୁକ୍ତି ଆମେରିକା, ଅଷ୍ଟ୍ରେଲିଆ ସମେତ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର ପାଇଁ ବିପଦ ଭାବେ ଉଭା ହୋଇଛି। ଭାନୁଆତୁକୁ ଆର୍ଥିକ ସାହାଯ୍ୟ ଯୋଗାଉଥିବା ବେଜିଂ ସରକାର ଟଳମଳ ସ୍ଥିତିରେ ଆଇନ ଶୃଙ୍ଖଳା ରକ୍ଷା ଲାଗି ପୋଲିସ ପଠାଇଛି। ଚର୍ଚ୍ଚା ହେଉଛି, ଭାନୁଆତୁର ରାଜନୈତିକ ଅସ୍ଥିରତାର ଫାଇଦା ଉଠାଇ ଡ୍ରାଗନ ଶାସନ କ୍ଷମତା ହାତେଇ ନେବ। Bureau report, Pramey News 7 Digital.